ନବରଙ୍ଗପୁରବାସୀଙ୍କ ପାଇଁ ଏକ ଖୁସି ଖବର। ଜିଲ୍ଲାର ପ୍ରଥମ କମ୍ୟୁନିଟି ରେଡିଓ ଷ୍ଟେସନ ରେଡିଓ ନବରଙ୍ଗପୁରିଆ FM 88.4 ଉଦ୍ଘାଟିତ ହୋଇଯାଇଛି। ଏହି ରେଡିଓ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କ ପାଖକୁ ସରକାରୀ ସୂଚନା, ସାମାଜିକ ସନ୍ଦେଶ, ସଚେତନତାମୂଳକ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନମୂଳକ ପ୍ରସାରଣ ମଧ୍ୟ ପହଞ୍ଚି ପାରିବ। କମ୍ୟୁନିଟି ରେଡିଓ ଷ୍ଟେସନକୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁଭାରମ୍ଭ କରିଥିବା ବେଳେ ରେଡିଓ ନବରଙ୍ଗପୁରିଆ FM 88.4 ଆଗାମୀ ଦିନରେ ଲୋକଙ୍କ ଜ୍ଞାନ, ସଚେତନତା ଓ ମନୋରଞ୍ଜନର ଏକ ମୁଖ୍ୟ ମାଧ୍ୟମ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ନିଶ୍ଚୟ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି କି ଆଜି ପ୍ରଥମ କରି ନବରଙ୍ଗପୁରରେ ଗୋଷ୍ଠୀ ବେତାର କେନ୍ଦ୍ର FM ରେଡିଓ ନବରଙ୍ଗପୁରିଆ ଆଜି ତାର ଶୁଭାରମ୍ଭ ହେଇଛି। ପୂର୍ବରୁ ଏ FM ରେଡିଓ ନବରଙ୍ଗ ଏଠି କିଛି ନଥିଲା। ଆଜି ପ୍ରଥମ କରି ଏ ଗୋଷ୍ଠୀ ବେତାର କେନ୍ଦ୍ର ନବରଙ୍ଗପୁରିଆ ଆଜି ତାର ଲଞ୍ଚ ହେଇଛି। ନିଶ୍ଚୟ ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ ଓଡ଼ିଶା।